ଆକ୍ସିଡେଣ୍ଟଟା ହେଲା, ଆମେ ତ ସେତେବେଳେ ଜାଣିପାରିଲୁନି ଆକ୍ସିଡେଣ୍ଟ ହେଲା ବୋଲି। ଆମକୁ ଗୋଟେ ବହୁତ ଜୋରରେ ଗୋଟେ ଏକ୍ସପ୍ଲୋସିଭ୍ ସାଉଣ୍ଡ ଶୁଣାଗଲା। ବହୁତ ଅନୟୁଜୁଆଲ୍ ସାଉଣ୍ଡ ଥିଲା, ସେମିତି ମାନେ କେବେ ଏମିତି ଶୁଣିନଥିଲୁ। ଗୋଟେ ମାଇନର କେଉଁ ସାଙ୍ଗରେ ଧକ୍କା ହେଲା କି କ'ଣ ଗଳି ପଡ଼ିଲା, ସେମିତି ଭଳିଆ ଯେଉଁ ନଥିଲା, ଗୋଟେ ଜୋର ଆବାଜଟା ଆସିଲା। ଆଉ ଇମିଡ଼ିଏଟଲି ଟ୍ରେନ୍ଟା ସେକ୍ କଲା, ବହୁତ ଭାଇବ୍ରେଟ୍ କଲା, ତାର ସ୍କ୍ରିଚିଂ ସାଉଣ୍ଡ ଗୁଡ଼ା ବହୁତ ଆସିଲା। ଆଉ ଆମକୁ ଲାଗିଲା କି ଟ୍ରେନ୍ଟା ମାନେ ଇଏ ହେଉଛି, ଡିରେଲ୍ ହେଉଛି। ବାକି କେତେ ବଡ଼ ଦୁର୍ଘଟଣା ହେଇଥିଲା ସେଟା ସେତେବେଳେ ଆମେ ଜାଣିପାରିଲୁନି। ବାକି ଆମେ ଯେମିତି କବାଟଟା ଖୋଲିଲୁ ଓହ୍ଲାଇବା ପାଇଁ, ଆମ ସେତେବେଳେ ଯାହା ଦୃଶ୍ୟଟା ଆମେ ଦେଖିଲୁ, ସେଟା ଗୋଟେ କେବେ ଏମିତି ଏ ଦୃଶ୍ୟଟା ଦେଖିନୁ, ବୁଝିଲେ। ଲୋକ ହା ହା କରି ଚିଲଉଥିଲେ ଆଉ ରକ୍ତରାକ୍ତି ହେଇଥିଲେ, ବହୁତ ଲୋକ ଟ୍ରାକ୍ସରେ ପଡ଼ିଥିଲେ, ହାତ ଗୋଡ଼ ଭାଙ୍ଗି ଯାଇଥିଲା। ସେମାନେ ଦୌଡ଼ି ଦୌଡ଼ି ଆମ ପାଖକୁ ଆସିଲେ। ଆମେ ପାଣି ବଟଲ ଗୁଡ଼ା ସବୁ ନେଇକିନା ଗଲୁ, ପାଣି ତାଙ୍କୁ ଦେଲୁ। ମୁଁ ତାପରେ ନିଚେ ତଳକୁ ମାନେ ଓହ୍ଲେଇକିନା ତାପରେ ତାଙ୍କୁ ଯାହା ମୁଁ ସେବା କରିପାରିବି କରିଲି, କରିବାକୁ ଚେଷ୍ଟା କଲି। ପାଣି ଦେଲି ବହୁତ ଜଣଙ୍କୁ, ଟିକେ ହେଲ୍ପ କଲି। ଯେଉଁମାନଙ୍କର ସ୍ୱର୍ଗବାସ ହେଇଯାଇଥିଲା, ତାଙ୍କର ବଡ଼ି ପୋଜିସନ୍ ଠିକ୍ଠାକ୍ ରହିବ, ସେଇଟା ଟିକେ ହେଲ୍ପ କଲି। ତାଙ୍କ ରିଲେଟିଭ୍ସ ଗୁଡ଼ା ଯେଉଁ ମାନେ ଇମୋସନାଲ୍ ଷ୍ଟେଟ୍ରେ ଥିଲେ, ବହୁତ ଜଣ ଆସିକିନା ଗୋଡ଼ ଧରୁଥିଲେ, କହୁଥିଲେ, "भैया, थोड़ा ହେଲ୍ପ करो, मदद करो।" କେତେ ଜଣ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, କେତେ ଜଣ ଓଡ଼ିଆରେ, କେତେ ଜଣ ବଙ୍ଗାଳୀରେ ପଚାରୁଥିଲେ। ମୋତେ ଗୋଟେ ଦୁଇ ଜଣ ଆସିକିନା ତ କହୁଥିଲେ, "भैया, ଏଇଟା ଦେଖନ୍ତୁ କି ଇଏ ୟାର ଅଛି ନା ନାହିଁ।" ଜଣେ ତ ଗୋଟେ ଲୋକ ତ ମୋତେ, ମୁଁ ଯେତେବେଳେ ପାଣି ଦେଇ ଯାଉଥିଲି, ସେ ଫୋନ୍ରେ ଥିଲା, କାହା ସାଙ୍ଗେ କଥାବାର୍ତ୍ତା ହେଉଥିଲା। ଆଉ ମୋତେ ରଖିଲେ। ସେଠି ଗୋଟେ ଛୋଟ ମାନେ ୟଙ୍ଗ ଲୋକ ତଳେ ପଶିଥିଲା, ଶୋଇଥିଲା ଭଳିଆ ଲାଗିଲା। ବଡ଼ିରେ ଏତେ ବେଶୀ କିଛି ଡ୍ୟାମେଜ୍ ନଥିଲା, ଇଣ୍ଟରନାଲ୍ ଇଞ୍ଜୁରିସ୍ ଥାଇପାରେ, ବାକି ମାନେ ସେନ୍ସଲେସ୍ ଥିଲା। ଆଉ ମୋତେ ସେ ଲୋକ ରଖିଲା, ମୋତେ କହିଲା, "ଆଜ୍ଞା, ଟିକେ ଦେଖନ୍ତୁ ଇଏ ବଚିବ ନା ନାହିଁ" ବୋଲି। ତ ମୁଁ ତାର ପଲ୍ସ ଚେକ୍ କଲି, ପଲ୍ସ ମିଳିଲାନି। ତାର ହାର୍ଟବିଟ୍ ଚେକ୍ କଲି, ସେଟା ମିଳିଲାନି। ବଡ଼ିଟାକୁ ଟଚ୍ କଲି, ଥଣ୍ଡା ପଡ଼ୁଥିଲା। ଆଉ ସେ ମୋତେ କହିଲା, "भैया, बताओ, ଇଏ ମାନେ ଏଇଟା ବଞ୍ଚିବ ନା ନାହିଁ? ଆଉ ମୁଁ ତା ଫ୍ୟାମିଲି ସାଙ୍ଗେ କଥାବାର୍ତ୍ତା ହେଉଛି।" ଫୋନ୍ରେ ସେ ଫ୍ୟାମିଲି ଅଛନ୍ତି। ମୁଁ କ'ଣ କହିବି ଯେତେବେଳେ, ବୁଝିଲେ ନା? ତ ଯାହାହେଲେ ବି ଟିକେ ଫଲ୍ସ ଆସ୍ୟୁରାନ୍ସ ଦେଇକିନା କି ମୁଁ କିଛି କହିଲି, ମୁଁ କହିଲି, ଅଛି ଟିକେ, ଏବେ ଆସିବେ ସମସ୍ତେ, ରିଲିଫ୍ ୱାର୍କର ଆସିବେ, ହସ୍ପିଟାଲ ନେଇକିନା ଯାଆନ୍ତୁ କି କିଛି ଘଣ୍ଟା ପାଇଁ, ଘଣ୍ଟେ 2 ଘଣ୍ଟା ପାଇଁ ତାଙ୍କର ଏତେ ଟିକେ ମାନେ ଟେନସନ୍ ତ ରହିବ, ବାକି ଆଟଲିଷ୍ଟ ସେ ହୋପ୍ରେ ସେମାନେ ରହିପାରିବେ। ତ ଏମିତିଆ ଦୃଶ୍ୟ ମାନେ ଦେଖିବାକୁ ମିଳିଲା। ଗୋଟେର ତ ଗୋଡ଼ ଭାଙ୍ଗିକିନା ଏଇଠୁ ପୁରା ଗୋଟେ ଟ୍ୱିଷ୍ଟ ହେଇଯାଇଥିଲା, କଟି ଯାଇନଥିଲା, ବଟ୍ ବାକି ମାନେ ସେ ମସଲ୍ ଟେଣ୍ଡନ୍ସରେ ସେଇଟା ରହିଥିଲା। ହାତ ଭାଙ୍ଗି ଯାଇଥିଲା ଆଉ ବାକି ପୁରା ସକ୍ରେ ଥିଲା। ତାକୁ ସେ ସେତେବେଳେ ସେ ପେନ୍ଟା ତ ସେ ଫିଲ୍ କରିପାରୁନଥିଲା। ତ ମୋତେ ସେ କହିଲା, ପାଣି ଟିକେ ପିଲାନ୍ତୁ ବୋଲି। ତ ପାଣି ପିଲେଇଲି। ତାପରେ ମୋତେ କହିଲା, ଦେଖନ୍ତୁ, ମୋର ଏମିତି ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି, ମୁଁ ଏଇଠୁ ଯିବି କେମିତି? ତାପରେ ମୁଁ ସାମ୍ନା ଆଡ଼କୁ ଗଲି। ସେତେବେଳେ ମୁଁ ସେଇ ଯେଉଁ ଡେଭାଷ୍ଟେସନ୍ ହେଇଛି ସେଇଟା ମୋତେ, ମୁଁ ସେଥିପାଇଁ ସେତେବେଳେ ମୁଁ ଦେଖିଲି ତା ଇଞ୍ଜିନ୍ କୋଚ୍ ଉପରେ କୋଚ୍, ଇଞ୍ଜିନ୍ କୋଚ୍ ଉପରେ ପଡ଼ିଛି, ବହୁତ ଗୁଡ଼ା କୋଚ୍ ଉଲ୍ଟିକିନା ବହୁତ ଦୂରରେ ପଡ଼ିଛି, ବହୁତ କୋଚ୍ ଚେପା ହେଇଯାଇଛି ଆଉ ମ୍ୟାକ୍ସିମମ୍ ଡେଥ୍ ସେଇଠି ହେଇଛି। ଆଉ ସେଥିରେ ଯାହା ସବୁ ମାନେ ବଡ଼ିଜ୍ର କଣ୍ଡିସନ୍ ଥିଲା, ଇଞ୍ଜୁର୍ଡ଼ର ଯାହା କଣ୍ଡିସନ୍ ଥିଲା, ବହୁତ ଭୟାନକ ଥିଲା ସେଥିରେ। ବାକି ଲୋକାଲ ଲୋକ ଗୁଡ଼ା 15 ମିନିଟ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, 15 ମିନିଟ୍ ଭିତରେ ପଳେଇ ଆସିଥିଲେ। ବହୁତ ସାହାଯ୍ୟ କଲେ ସେମାନେ। ସେମାନେ ସେଠୁ ଲ୍ୟାଡର ଫ୍ୟାଡର ସବୁ, ମେକ୍ ସିଫ୍ଟ ଲ୍ୟାଡର, ଉଡ଼ନ୍ ଲ୍ୟାଡର୍ସ ଗୁଡ଼ା ଧରିକିନା ଆସିଥିଲେ, ଚଢ଼ିଲେ, ବାହାର କଲେ। ଆମେମାନେ ବେଡ଼ସିଟ୍ ଗୁଡ଼ା ନେଇକିନା ତାଙ୍କୁ ଦେଲୁ, ଯେଉଁମାନେ ଉପରେ ମାନେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଆସିଲେ ତାପରେ ବାକି ରିଲିଫ ୱାର୍କର୍ସ ଗୁଡ଼ା ଆସିଲେ। ସେତେବେଳେ ତ ଗୋଟେ ସାଇକୋଲୋଜିକାଲ ସକ୍ ବି ଥିଲା। ଆଉ ସକ୍ ଯେତେବେଳେ ସକ୍ରେ ଅଛ, ସେତେବେଳେ ମାନେ ଆଉ ଫିଲିଂ ନଥାଏ, ବୁଝିଲେ ନା? ସେତେବେଳେ ତୁମେ ଖାଲି ମିନିଟ୍ ବାଇ ମିନିଟ୍ ରହିକିନା ତୁମେ ଯାହା ତୁମ ଡ୍ୟୁଟି କରିବା କଥା ସେଇଟା କରିବାକୁ ଚେଷ୍ଟା କରୁଥିଲୁ ଆମେ। ସେତେବେଳେ ଏତେ ପ୍ରୋସେସ୍ ଆମେ କରିପାରୁନଥିଲୁ, ତ ସକ୍ ହେଡ଼ ଅଲରେଡ଼ି ସେଟ୍ ଇନ୍। ତ ଆମର ଦାୟିତ୍ୱ ସେଇଟା ଥିଲା। ଫାର୍ଷ୍ଟ ତ ଇନିସିଆଲି ଯେତେବେଳେ ହେଲା, ଡର ଲାଗିଲା, ଫିଅର୍, ରାଇଟ୍? ତ ସେଫ୍ଟି ପାଇଁ ଆମେ ଦୌଡ଼ିଲୁ। ତାପରେ ଯାହା ଦେଖିଲୁ ଆମେ, ସେଥିରେ ତ ସକ୍ ସେଟ୍ ଇନ୍ ହେଲା। ଆଉ ସେଇ ଭିତରେ ଆମକୁ ଯେ ଏତେ ଲୋକଙ୍କର ଅବସ୍ଥା ଖରାପ ଦେଖିକିନା, ନିଜର କିଛି ହେଇନି, ମାନେ ମିକ୍ସ ଫିଲିଙ୍ଗସ୍ କହିପାରିବେ। ହଁ, ଗୋଟେ ତରଫରୁ ରିଲିଫ୍ କି ନିଜକୁ କିଛି ହେଇନି, ଆଉ ଗୋଟେ ତରଫରୁ ଆପଣ ଦେଖୁଛନ୍ତି ମାନେ ଏତେ ହେଲ୍ପଲେସ୍ ଲାଗୁଥିଲା। ଆମେ ପାଣି ଦେଉଥିଲୁ, ବାକି ଲୋକଗୁଡ଼ାକୁ ଆମେ ବଞ୍ଚେଇ ପାରୁନଥିଲୁ। ଆଖି ସାମ୍ନାରେ ମରୁଥିଲେ, ବୁଝିଲେ, ଯେଉଁ ସିଭିୟରଲି ଇଞ୍ଜର୍ଡ ଥିଲେ ଆଖି ସାମ୍ନାରେ। ଆଉ ସେ ରିଲେଟିଭ୍ସ ଗୁଡ଼ା ଯେତେବେଳେ ସେମାନେ ତାଙ୍କ ରିଲେଟିଭ୍ସ ଗୁଡ଼ା ଡିସ୍କଭର କରିଥିଲେ ବଡ଼ିକୁ, ତାଙ୍କର ଯେଉଁ ଇମୋସନାଲ୍ ଷ୍ଟେଟ୍ ଥିଲା, ସେଟା ଟିକେ ଅନସେଟଲିଂ। Life is very fragile. ସେଟା ଡେଷ୍ଟିନି ଉପରେ ଅଛି, ଆପଣଙ୍କର ଭାଗ୍ୟରେ ଅଛି। ଖାଲି ଏତିକି ମନେ ରଖିବା କଥା କି ଆପଣ ଯେତେ ବି ଆୟୁ ବଞ୍ଚିବେ, ଭଲ କାମ କରନ୍ତୁ, ସୋସାଇଟି ପାଇଁ କାମ କରନ୍ତୁ, ସେଇ ପୁଣ୍ୟଟା ନେଇକିନା ଯିବେ।